ଆଜ୍ଞା, ଯେତେବେଳେ ବି ସଂସଦର ଅଧିବେଶନ ବସେ, ସେତେବେଳେ ବିଜୁ ଜନତା ଦଳର ମୁଣ୍ଡବିନ୍ଧା ବଢ଼ିଯାଏ। କାରଣ ସଂସଦରେ ଆଉ ତ ବିଜେଡ଼ିର ବିଶେଷ ସଦସ୍ୟ ନାହାନ୍ତି। ଯେଉଁ 7 ଜଣ ରାଜ୍ୟସଭା ସଦସ୍ୟ ଅଛନ୍ତି, ସେ 7 ଜଣ ରାଜ୍ୟସଭା ସଦସ୍ୟ ଜାତୀୟ ପ୍ରସଙ୍ଗରେ ରାଜ୍ୟସଭାରେ କ'ଣ କହୁଛନ୍ତି, ତା ଉପରେ ସମସ୍ତଙ୍କର ଆଖି। ଏବେ ସଂସଦ ଚାଲିଛି, ସଂସଦରେ ଅପରେସନ୍ ସିନ୍ଦୁରକୁ ନେଇକରି ଚର୍ଚ୍ଚା ସରିଛି। ଅପରେସନ୍ ସିନ୍ଦୁରକୁ ନେଇକରି ବିଜେଡ଼ିର ଯେଉଁ ଆଭିମୁଖ୍ୟ, ସେଇଟା ହେଉଛି ସାପ ମରିବ ନାହିଁ, ବାଡ଼ି ଭାଙ୍ଗିବ ନାହିଁ। ଅର୍ଥାତ୍ ଜାତୀୟ ପ୍ରସଙ୍ଗରେ, ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଆମେ ସରକାର ସହିତ ଅଛୁ। ଜାତୀୟ ରାଜନୀତିରେ ବିଜେଡ଼ି ସବୁବେଳେ ବିଜେପି ସହିତ ରହିବା ଇଏ ବିଜେଡ଼ି ପାଇଁ ଗୋଟେ ବଡ଼ ରୋଗ ହେଇଗଲାଣି ଏବଂ ଏ ରୋଗରୁ ଯେତେ ଦିନ ପର୍ଯ୍ୟନ୍ତ ବିଜେଡ଼ି ମୁକ୍ତି ପାଇବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ବିଜେଡ଼ି କର୍ମୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିବ ନାହିଁ। ବିଜେଡ଼ି କର୍ମୀମାନେ, ବିଜେଡ଼ି ନେତାମାନେ ଚାହାନ୍ତି ଯେ ବିଜେଡ଼ି ସିଧାସଳଖ ସ୍ପଷ୍ଟ ଭାବରେ ଗୋଟେ ବିରୋଧୀ ଦଳର ଭୂମିକା ତୁଲଉ ଏବଂ ବିଜେଡ଼ିର ମୂଳ ବିରୋଧ ବିଜେପି ସହିତ ରହିଛି। ଆଗରୁ ଯେଉଁ ଶାସନରେ ଥିଲାବେଳେ ଯେଉଁ କଥା ଗୁଡ଼ିକ ବିଜେଡ଼ି କହୁଥିଲା, କୋଅପରେଟିଭ୍ ଫେଡରାଲିଜିମ୍, ସହଯୋଗୀ ସଂଘବାଦ, କେନ୍ଦ୍ର ରାଜ୍ୟ ଭିତରେ ମଧୁର ସମ୍ପର୍କ, ସମଦୂରତା, ଇଏ ଗୁଡ଼ାକ ଶାସନରେ ଥିବା ପର୍ଯ୍ୟନ୍ତ ଆଜ୍ଞା ବଢ଼ିଆ ଅଛି। ଆପଣ ଯେତେବେଳେ ଶାସନରେ ଥିଲେ, ସେତେବେଳେ ଆପଣ କହୁଥିଲେ ଯେ ଆମେ କଂଗ୍ରେସଠୁ ଯେତିକି ଦୂର, ବିଜେପିଠୁ ମଧ୍ୟ ସେତିକି ଦୂର। ଯଦିଓ ବାସ୍ତବତା ହେଉଛି ଆପଣ ସବୁବେଳେ ବିଜେପିର ନିକଟତର, କଂଗ୍ରେସଠୁ ଦୂରତର। ସମଦୂରତା କେବେ ନଥିଲା। ଆପଣ ସବୁବେଳେ ବିଜେଡ଼ିର ଗୋଟେ ସମସ୍ୟା ହେଇଛି ଯେ ବିଜେଡ଼ି ପରାଜୟର ମୁଖ୍ୟ କାରଣ ଯିଏ ଯାହାକୁ, ବିଜେଡ଼ି ପରାଜୟର ମୁଖ୍ୟ କାରଣ ହେଉଛି ଯେ ଆପଣ ବିଜେପି ସହିତ ଗୋଟେ ପ୍ରକାରର ଗୋପନ ବୁଝାମଣାରେ ଶେଷ ପର୍ଯ୍ୟନ୍ତ ରହିଲେ। ଯଦି ଆପଣଙ୍କୁ ବିଜେପି ସହିତ ଆପଣ ଗୋପନ ବୁଝାମଣା ରହିବ, ଲୋକେ ଭାବନ୍ତୁ ନାହିଁ ଲୋକେ ଆପଣଙ୍କୁ ଦେଖୁନାହାନ୍ତି, ଲୋକ ଦେଖୁଛନ୍ତି। ଆଗାମୀ ଦିନରେ ବିଜେଡ଼ି ପାଇଁ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ପୁଣି ଆସୁଛି, ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଉପରାଷ୍ଟ୍ରପତି ନିର୍ବାଚନରେ ଯଦି ସହମତି ଭିତ୍ତିରେ ଉପରାଷ୍ଟ୍ରପତି ନିର୍ବାଚିତ ହେଲେ ତ ଭଲ। ଯଦି ନିର୍ବାଚନ ହୁଏ ଏବଂ ବିଜେଡ଼ି ଯଦି ପୁଣି ଥରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରେ, ତାହେଲେ ଆପଣ ଗୋଟେ କଥା ସ୍ପଷ୍ଟ ଭାବରେ ଜାଣନ୍ତୁ ଯେ ବିଜେଡ଼ି ଗୋଟେ ବିଭାଜନ ଆଡ଼କୁ ଆପେ ଆପେ ଟାଣି ହେଇଯିବ। ତେଣୁ କେନ୍ଦ୍ରୀୟ ରାଜନୀତିରେ ବିଜେଡ଼ି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ଏକଥା ହଜାର ଥର ଆମେ କହିସାରିଛୁ, କିନ୍ତୁ ବିଜେଡ଼ି ନେତୃତ୍ୱ କ'ଣ ଭାବୁଛନ୍ତି ସେଇଟା ବିଜେଡ଼ି ନେତୃତ୍ୱ ଜାଣିଥିବେ। ବିଜେଡ଼ି ନେତୃତ୍ୱ ଆଜି ପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି ଯେ ସେମାନେ ନରେନ୍ଦ୍ର ମୋଦିଙ୍କୁ ଧରିବେ ନା ଛାଡ଼ିବେ। ଯଦି ନରେନ୍ଦ୍ର ମୋଦିଙ୍କୁ ଧରିକିରି ଆପଣ ଚାଲିବେ, ଯଦି ଅମିତ ଶାହାଙ୍କୁ ଧରିକିରି ଆପଣ ଚାଲିବେ, ଏଠି ମୋହନ ମାଝୀଙ୍କ ବିରୁଦ୍ଧରେ ଆପଣ ଯେତେ ଆନ୍ଦୋଳନ କଲେ ବି ତାର କିଛି ଅର୍ଥ ରହିବ ନାହିଁ। କାରଣ ଓଡ଼ିଶାରେ ରାଜନୀତି ହେଉଛି ନବୀନ ପଟ୍ଟନାୟକ ବନାମ ନରେନ୍ଦ୍ର ମୋଦି। ଆପଣ ମୋହନ ମାଝୀ, ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ନେତୃତ୍ୱ, ସିଏ ମୋହନ ମାଝୀ ବିରୋଧୀ ବ୍ୟକ୍ତିତ୍ୱ ବା ମୋହନ ମାଝୀଙ୍କର ପ୍ରତିପକ୍ଷ ସେ ନୁହନ୍ତି। ତାଙ୍କର ପ୍ରତିପକ୍ଷ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ଅମିତ ଶାହା। ଏବଂ ସବୁଠୁ ବଡ଼ ପ୍ରତିପକ୍ଷକୁ ଆପଣ ସବୁଠୁ ପ୍ରିୟ ସହଯୋଗୀ ଭାବରେ ଗ୍ରହଣ କରୁଛନ୍ତି। ଯଦି ନରେନ୍ଦ୍ର ମୋଦି ଆପଣଙ୍କର ପ୍ରିୟ ସହଯୋଗୀ ହେଇକି ରହିବେ କିମ୍ବା ଆପଣ ନରେନ୍ଦ୍ର ମୋଦିଙ୍କର ପ୍ରିୟ ସହଯୋଗୀ ହେଇକି ରହିବେ, ତାହେଲେ ଓଡ଼ିଶାରେ ଯେଉଁ ବିଜେଡ଼ି କର୍ମୀମାନେ ଅଛନ୍ତି, ସେମାନେ ତୃଣମୂଳ ସ୍ତରରେ ବିଜେପି ସହିତ କାହିଁକି ଲଢ଼ିବେ? ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ମଧୁର, କିନ୍ତୁ କୁଳିଅଣାରେ ଯେଉଁ ବିଜେଡ଼ି କର୍ମୀଟି ଅଛି, ସେ ବିଜେପି କର୍ମୀ ସହିତ ଝଗଡ଼ା କରୁଛି, ତାର ଆଜ୍ଞା କିଛି ମାନେ ନାହିଁ। ଆପଣଙ୍କୁ ସ୍ପଷ୍ଟତାର ସହିତ କେନ୍ଦ୍ର ସରକାର ବିରୁଦ୍ଧରେ କହିବାକୁ ପଡ଼ିବ। ଆପଣ ଯେଉଁ କଥା କେନ୍ଦ୍ର ଅବହେଳା କଥା କହୁଥିଲେ, 2019ରୁ 2024 ପର୍ଯ୍ୟନ୍ତ କେନ୍ଦ୍ର ଅବହେଳାର ଯେଉଁ ସ୍ଲୋଗାନ ଆପଣଙ୍କର ପରିବର୍ତ୍ତିତ ହେଇଗଲା କୋଅପରେଟିଭ ଫେଡରାଲିଜିମରେ। ଆଜି ଶାସନରେ ନାହାନ୍ତି। ଶାସନରେ ଯେତେବେଳେ ଆପଣ ନାହାନ୍ତି, ଯେତେବେଳେ ବିରୋଧୀ ଭୂମିକାରେ ଅଛନ୍ତି, ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟବିନ୍ଦୁ ସ୍ଥିର କରିବାକୁ ପଡ଼ିବ। ଆପଣଙ୍କର ଲକ୍ଷ୍ୟବିନ୍ଦୁ ମୋହନ ମାଝୀ, ମନମୋହନ ସାମଲ କିମ୍ବା ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି। ଆପଣଙ୍କର ଲକ୍ଷ୍ୟବିନ୍ଦୁ ହେଉଛନ୍ତି ସିଧାସଳଖ ନରେନ୍ଦ୍ର ମୋଦି। ତେଣୁ ଆପଣ ସ୍ଥିର କରନ୍ତୁ, ନାଇଁ ଅପରେସନ୍ ସିନ୍ଦୁରର ଯଶଗାନ କରିବେ, କିନ୍ତୁ ଏଠି ଆସିକିରି ବିଜେପିର ଅପାରଗତା ବିଷୟରେ କହିବେ। ସୌମ୍ୟଶ୍ରୀ ବିଶି ମାମଲାରେ ଆପଣ ସେଠି ପ୍ଲାକାର୍ଡ଼ ଦେଖେଇବେ କିମ୍ବା ବାହାରେ ଅନଶନ କରିବେ, ସେଇଟା ଠିକ୍ ଅଛି। କିନ୍ତୁ ଜାତୀୟ ରାଜନୈତିକ ପ୍ରସଙ୍ଗରେ ବିଜେଡ଼ି ନିଜର ମନ ସ୍ଥିର କରିବା ଦରକାର ଯେ what ideological position you will take. ଆପଣଙ୍କର ବୈଚାରିକ ଦିଗ କ'ଣ ହେବ ଜାତୀୟ ସୁରକ୍ଷା ପ୍ରସଙ୍ଗରେ। ଆଉ କେତେ ଦିନ ଆପଣ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚାରିବେ ନାହିଁ? ପ୍ରଶ୍ନ ପଚାରିବେ ନାହିଁ ନାହିଁ, ବଡ଼ କଥା ହେଉଛି ଯେ କେବେ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ଗୋଟେ ପ୍ରଶ୍ନ ପଚାରିବେ? କାରଣ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ବନ୍ଧୁ ବୋଲିକରି କେବେ ବିବେଚନା କରିନାହାନ୍ତି। ଆପଣ ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ଯାହା, ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କର ସମ୍ପର୍କ ମଧ୍ୟ ସେଇଆ। ଯେମିତି ବନ୍ଧୁ ବନ୍ଧୁ ବୋଲିକରି କହିକିରି ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିଙ୍କୁ ଗୋଟେ ପରେ ଗୋଟେ ଅପଦସ୍ଥ କରି ଚାଲିଛନ୍ତି, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ବନ୍ଧୁ ବନ୍ଧୁ କହିକିରି ଚିରକାଳ ବନ୍ଧୁକ ଚଳେଇ ଆସିଛନ୍ତି। ନିଜର ବନ୍ଧୁ ବୋଲିକିରି କହିକିରି ତାଙ୍କର ସ୍ୱାସ୍ଥ୍ୟକୁ ନେଇକରି ଏବଂ ତାଙ୍କର ସବୁଠୁ ଘନିଷ୍ଠ ବ୍ୟକ୍ତି ଯିଏ ଥିଲେ, ଯାହାଙ୍କୁ ସେମାନେ ସବୁଠୁ ବଡ଼ ଖଳନାୟକ କରିଦେଲେ, ଭିକେ ପାଣ୍ଡିଆନ। ଆପଣ ଯଦି ମନେ ପକାନ୍ତୁ, 2024 ନିର୍ବାଚନ ପୂର୍ବରୁ ଭି କାର୍ତ୍ତିକ ପାଣ୍ଡିଆନ ଯେତିକି ଗଣମାଧ୍ୟମରେ ସାକ୍ଷାତକାର ଦେଲେ, ସବୁ ସାକ୍ଷାତକାରରେ ସେ ଉଚ୍ଛ୍ୱସିତ ପ୍ରଶଂସା କଲେ ନରେନ୍ଦ୍ର ମୋଦିଙ୍କୁ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଚେଲା ଚାମୁଣ୍ଡା ଓଡ଼ିଶାରେ ଥିଲେ, ସେମାନେ ବୁଲି ବୁଲିକିରି ପ୍ରତିଦିନ ଭି କାର୍ତ୍ତିକ ପାଣ୍ଡିଆନକୁ ଖଳନାୟକ କରିଦେଲେ। ମାନେ ମୁଁ ଆଜି ପର୍ଯ୍ୟନ୍ତ ବିଜେଡ଼ିର ଏଇ ରଣନୀତି ବୁଝା ପଡ଼ୁନାହିଁ। ଆମକୁ ବିଲକୁଲ ମାନେ ବୁଝିବା ମୁସ୍କିଲ ହେଉଛି ଯେ କ'ଣ ପାଇଁ ବିଜେଡ଼ି ଭିତରେ ଏତେ ମାତ୍ରାରେ ବିଜେପି ପ୍ରୀତି ଅଛି। କେହି କେହି କହିପାରନ୍ତି ଯେ ଆଜ୍ଞା ବିଜେଡ଼ିର ଡର ଅଛି। ଆଜ୍ଞା, ବିଜେଡ଼ିର ଡର ନାହିଁ, ବିଜେଡ଼ିର ଡର ନାହିଁ। ଏ ଯେଉଁ ସିବିଆଇ ଇଡି, ସରକାର ଥିଲାବେଳେ ସିବିଆଇ ଇଡି କିଛି କଲା ନାହିଁ, ସରକାରରୁ ଗଲା ପରେ ସିବିଆଇ ଇଡି କ'ଣ ମାନେ ତାଡ଼ି ପକେଇବ? ଆପଣ ଦେଖିଥିବେ ଯେ ନରେନ୍ଦ୍ର ମୋଦିଙ୍କର ଇଡି ଏବଂ ସିବିଆଇ ଅନ୍ୟ ସବୁ ବିରୋଧୀ ଦଳ ଶାସିତ ରାଜ୍ୟମାନଙ୍କରେ ନିଜର ଦବଦବା ବଢ଼େଇଲା। କେବଳ ଗୋଟିଏ ରାଜ୍ୟକୁ ସେମାନେ ଗୋଟେ ପ୍ରକାର ଅସ୍ପୃଶ୍ୟ ଘୋଷଣା କରିଦେଲେ, ସେଟା ହେଉଛି ଓଡ଼ିଶା। ନବୀନ ପଟ୍ଟନାୟକଙ୍କର କାହାକୁ ଛୁଇଁବା ପାଇଁ ଇଡି କିମ୍ବା ସିବିଆଇ ସେତେବେଳେ ଚାହିଁଲା ନାହିଁ। ଆଜି ଯଦି ଇଡି ସିବିଆଇ କିଛି କରିବ, ତାହେଲେ ତ ସେଟା ବିଜେଡ଼ି ପାଇଁ ଲାଭ ହେବ। କାରଣ ଆଜି ଇଡି କିମ୍ବା ସିବିଆଇ ଯାହା ପଦକ୍ଷେପ ନେବ, ସେଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲିକରି ପ୍ରମାଣିତ ହେଇଯିବ। ତେଣୁ ଆଜି ମାନେ ବିଜେଡ଼ି ଭିତରେ ଡର ନାହିଁ, ବିଜେଡ଼ି ଭିତରେ କୁଣ୍ଠା ଅଛି। ବିଜେଡ଼ି ଆଜି ପର୍ଯ୍ୟନ୍ତ ନିଜର ରାଜନୈତିକ ବିଚାର ସ୍ଥିର କରିପାରୁନାହିଁ। ଯଦି ଆପଣ ବିଜୁ ପଟ୍ଟନାୟକଙ୍କ ନାଁରେ ଆପଣଙ୍କର ଦଳ ଗଢ଼ିଛନ୍ତି, ବିଜୁ ପଟ୍ଟନାୟକଙ୍କର ଦଳ, ବିଜୁ ପଟ୍ଟନାୟକଙ୍କର ଆଦର୍ଶ ହେଉଛି ଧର୍ମନିରପେକ୍ଷତା, ସମ୍ବିଧାନ। ତେଣୁ ସମ୍ବିଧାନକୁ ଖତମ କରିଦେବା ପାଇଁ ଯେତେବେଳେ ବି କିଛି ଉଦ୍ୟମ ହେବ, ସେତେବେଳେ ଯଦି ଆପଣ କିଛି ପାଟି ଫିଟେଇବେ ନାହିଁ, ତାହେଲେ ଲୋକ ଆପଣଙ୍କୁ ପ୍ରଶ୍ନ ପଚାରିବେ। ନବୀନ ପଟ୍ଟନାୟକ ଯେତେ ଲୋକପ୍ରିୟ ହୁଅନ୍ତୁ, ଯେତେ ଅଧିକ ଲୋକପ୍ରିୟତା ତାଙ୍କର ଥାଉ, ଯଦି ବିଜେଡି ବିଜେପି ସହିତ କେନ୍ଦ୍ରରେ ଠିଆ ହେବ, ତାହେଲେ ସେ ଲୋକପ୍ରିୟତାର କଡ଼ାକର ମୂଲ୍ୟ ରହିବ ନାହିଁ। ଲୋକେ ନବୀନ ପଟ୍ଟନାୟକଙ୍କୁ ନରେନ୍ଦ୍ର ମୋଦିଙ୍କର ପ୍ରତିପକ୍ଷ ଭାବରେ ଭୋଟ ଦେବାକୁ ଚାହାନ୍ତି। ନବୀନ ପଟ୍ଟନାୟକଙ୍କୁ ଲୋକେ ନରେନ୍ଦ୍ର ମୋଦିଙ୍କର ସହଯୋଗୀ ବୋଲିକରି ଯେଉଁଦିନ ଭାବି ନେବେ, ଯେଉଁଦିନ ବିଚାର କରିନେବେ, ସେଦିନ ବିଜେଡ଼ି ପାଇଁ କାଳ ସମୟ ଆସିଯିବ। ଏଇଟା ବିଜେଡ଼ି ନେତୃତ୍ୱ ବୁଝିବା ଦରକାର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।